ଜୟ ମା ସୁନାଦେଇ। ହାଏ ଦର୍ଶକ ବନ୍ଧୁ, ଆଜି ଆମେ ଆମର୍ ବାବୁ ପ୍ରୀତ ମେହେର ସାଙ୍ଗେ ଆମେ ସୁନାଦେଇ ବାହାରିଛୁଁ। ଆମର୍ ସାଙ୍ଗେ ଅଛନ୍ ମୋର୍ ଟିମ୍ର କଳାକାରମାନେ। ଚାଲ ଦେଖମା କି କେନ୍ତା କରି ଆମେ ଗନୁ, କେନ୍ ରାସ୍ତା ତି ଗନୁ ଆଉ ଗୁଡ଼ା ଉପରେ କେନ୍ତା ଚଢ଼ନୁ। ବହୁତ ଡଙ୍ଗର, ସାତଟା ପାହାଡ଼ ଅଛେ। ଇଟା ମେନ୍ ରୋଡ ଥି, ମିଛାପାଲି ରୋଡ ଥି ଯାଉଛୁଁ। ଏଟା ପଲେଇ ଆଇନୁ ପାସ୍ ସୁନାବେଡ଼ା ଜଙ୍ଗଲ। ଭିଡ଼ ଦେଖ, ଏଇଟା ଭିଡ଼। ଇନୁ ଭିଡ଼ ଷ୍ଟାର୍ଟ, ପ୍ରବଳ ଭିଡ଼। ଆର୍ ଅଛେ ତାହେଲେ ଇନୁ ଡଙ୍ଗର କମ ସେ କମ 10 କିଲୋମିଟର ଥିବା। ଜହ ଇନୁ ଭିଡ଼ ଷ୍ଟାର୍ଟ ହେଇଗଲା ଏଇଟା। ଇନୁ ଡଙ୍ଗର ଚଢ଼ବାର୍ ଷ୍ଟାର୍ଟ ହେବା। ଡଙ୍ଗର ଚଢ଼ବାର୍ ଆଗଲିରୁ ଗୋଟେ ଡଙ୍ଗର ବୁଢ଼ା ବୋଲିକରି ଗୋଟେ ଦେବୀ ମନ୍ଦିରଟେ ଅଛେ। ଯିଏ ବି ଡଙ୍ଗର ଉପରକେ ଚଢ଼ସି, ପହେଲା ଡଙ୍ଗର ବୁଢ଼ାକେ ଦର୍ଶନ କରବା, ତାପରେ ଏକା ଡଙ୍ଗର ଉପରକେ ଚଢ଼ସନ୍। ସେଥିର୍ ଲାଗି ନ ବହୁତ ଭିଡ଼ ଜମିଥିଲା। କମ୍ ସେ କମ୍ 15 ମିନିଟ୍ ତକ୍ ଭିଡ଼ ଜମିଥିଲା। ଆମର ଗାଡ଼ି ବାହାରବାର୍ ଲାଗି 15 ମିନିଟ୍ ଲାଗିଗଲା। ତାପରେ ଟିକେ ଦୂର ଗଲାକେ ଆମକେ ଟିକେ ଖାଲି ରାସ୍ତା।
ହ୍ୟାଲୋ।
ଦେଖ, ସିଧା। ଏଇଟା ଗୋଟେ ଘାଟି ଆସିଲା, ଏଇଟା ଘାଟି ତଲକେ ଉତରମୁ। ଏ ଚେରେଚୁଆଁ ଘାଟି, ଚେରଚୁଆଁ ଏଇଟା। ଏଇଟା ଉତରିମୁ।
ଚଢ଼ମା ଇନେ ପ୍ଲେନ୍ ରାସ୍ତା ହେବା ଏଇଟା, ତାପରେ ଚଢ଼ମା।
ଏଇଟା 1 ନମ୍ବର ଘାଟି ଗଲା କି ନାଇଁ? ଏଟା ପହଲା ଘାଟି ଯାଇଛେ। ଏଟା ହଉଛି ବରକୋଟ ଘାଟି। ତାପରେ ହେବା ଚେରେଚୁଆଁ ଘାଟି। ଏନ୍ତା ଘାଟି ଘାଟି କରି ପାଞ୍ଚଟା କି ଛଅଟା ଘାଟି ଅଛି। କେତେଟା ଘାଟି ଅଛି? ଆଠଟା ଘାଟି ଚଢ଼ବାର୍ ପଡ଼ବା ଆମକୁ। ଗାଡ଼ି ନମ୍ବର ଲେଖୁଛନ୍ ଖାଲି। ଗାଡ଼ି ବି ମଝିରେ ଖରାପ ହେଇଯାଇଛି, ମହା ମୁସ୍କିଲ। ଆଁ? ଆମର ଗାଡ଼ି ତ ବନ୍ଧିଗଲା। ଏ ଜାମଗାଁ ଘାଟିଟା। ଜାମଗାଁ ଘାଟି ଚଢୁଛୁ, ଏଟା ବହୁତ ଡେଞ୍ଜର ଅଛେ ଘାଟି ମାନେ।
ମାର ବୋଲେ ସବୁ ଚଢ଼ବା।
ହେଁ? କାଣା ହେଲା? ଆକ୍ସିଡେଣ୍ଟ। ତାଙ୍କର ଗାଡ଼ି ଥିଲା ସିଆଡ଼େ।
ସବୁ ଗାଡ଼ି ନସି ଯାଇଛି।
ଏଇଟା ଆମେ 3 ନମ୍ବର ପ୍ଲାଟଫର୍ମରେ ଅଛୁ।
क्या बोला तूने?
ଲୋକଙ୍କର ଭିଡ଼, ଗାଡ଼ି ମାନେ ଉପରକେ ଚଢୁଛେ। ପୁରା ଘାଟି ଉପରେ ଯେଟା ସେ ଉପରେ ଚଢ଼ବା। କେତେକ ଗାଡ଼ିରେ ଦେଖ, ଏଇଟା ତାଙ୍କର ସଉକ ଦେଖ, ଟ୍ରାକ୍ଟର ତେ ବି ହଉଛନ୍ ଚଷମା ପିନ୍ଧି କରି। ଦେଖ, ମହା ସ୍କୁଲ ଏଇଟା।
ଏ ବେଟା ରେ, ଚଷମା କେଁ ରେ?
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
ଲାଜେ ହେଇଯିବ। ହଁ, ତମରଟା ହେବା ନା ୟୁଟ୍ୟୁବ ଥି।
खत्म, बाय बाय, टाटा।
ବହୁତ ଭିଡ଼। ସୁନାଦେଇ ଯାତ୍ରା ଏଇଟା ଗୁଡ଼ା ଉପର ସୁନାବେଡ଼ା ବୋଲସନ୍। ସୁନାବେଡ଼ାକେ ବହୁତ ଲୋକଙ୍କ ଭିଡ଼ଟା ଚାଲିଛେ। ସବୁ ଅଞ୍ଚଳରୁ ରହୁଛନ୍, ଛତିଶଗଡ଼, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ସବୁ ଡିଷ୍ଟ୍ରିକ୍ଟର ଲୋକ ଆଉଛନ୍। କିଏ ଟ୍ରାକ୍ଟର ଥି ତ କିଏ ପିକଅପ୍ ଦେଇ ଆଉଛେ। ଗଞ୍ଜ ଖୁରି ଧରିକରି ଆଇଛନ୍। ଏଟା ଭୋଜି ରନ୍ଧା ହେବା। ଏଟା ଟ୍ରାଫିକ ସମସ୍ୟା ହେଇଛେ, 15 ମିନିଟ୍ ହେଲା ଇନ ଆମେ ରହିଯାଇଛୁ। ଏ ଗାଡ଼ି ଗୋଟେ ଏଟା ରହିଯାଇଛେ। ତାପରେ ସେ ଆଗାଡ଼ି ଗୋଟେ ବୋଲେରୋଟେ ଆସୁଛେ, ସେଟା ଜାମ୍ ହେଇଯାଇଛେ। ଏଟା 15-20 ମିନିଟ୍ ହେଲାନ ଏଟା ଫସିକି ରହିଛି। ଏଟା ଗୋଟେ ଗାଡ଼ି ଏନେ ଦେଖ, ରାଇଟ୍ ସାଇଡ୍ ଆଡ଼େ ବି ଫସି ଯାଇଛେ। ପଛଆଡ଼କେ ତ କେତେ ଦୂର ଦେଖବ? ହାଁ? ଗାଡ଼ି ଗୋଟେ ପିଟି ଦେଲା ହେ ଗାଡ଼ି ବାଲା।
Bye bye, tata, good bye, गया।
ଆମେ ଫାଇନାଲି ପହଞ୍ଚି ଗନୁ ମା ସୁନାଦେଇଙ୍କର ତାଙ୍କର ଗୁଡ଼ି ପାସେ। ମା ଠାନେ ନଡ଼ିଆ ଚଢ଼ାବାର୍ ଲାଗି ବହୁତ ଭିଡ଼ ଚାଲିଥିଲା। ଏ ଭିଡ଼ ଭିତରେ ଆମେ ବି ମୁସୁଡ଼ି ମୁସୁଡ଼ା କରି ନଡ଼ିଆଟେ ଚଢ଼ାନୁ, ମାକେ ଦର୍ଶନ କନୁ, ବହୁତ ଖୁସି ଲାଗଲା। ଇନ ଖାଲି ଭକ୍ତିର ମାହୋଲ, ସବୁଆଡ଼େ ମାଙ୍କର ଜୟ ଜୟକାର ଶୁଭୁଥିଲା। ବହୁତ ଆନନ୍ଦ ଲାଗଲା ଆସିକରି ଜାଗାକେ। ଏଇଟା ସବୁ ମାଙ୍କର ଠାନେ ବଲି ଦେଇଛନ୍, ସେଥିରେ ରକତ ସବୁଆଡ଼େ ରକ୍ତ ବୋହି ଯାଉଛେ। ବହୁତଟେ ବଲି ଦିଆ ହେସି ଇନ। ଯାହାର ମାନସିକ ପୂର୍ଣ୍ଣ ହେଲେ ସେ ଆସିକରି ଜାଗାତି ବଲି ଦେସନ୍। ବହୁତ ହଜାର ହଜାର ଲୋକ ଆସିକରି ଜାଗାରେ ବଲି ଦଉଛନ୍ ସବୁ। ଏଇଟା ସେ ସୁନାଦେଇ ମାଙ୍କର ମନ୍ଦିର, ଯେନ୍ଟା କି ସମ୍ପୂର୍ଣ୍ଣ କାଠରେ ତିଆରି ହେଇଛେ। ବହୁତ ସୁନ୍ଦର ଲାଗୁଛେ ମନ୍ଦିର। ମାଙ୍କର ଦର୍ଶନ କରି ସାରିଲା ପରେ ମୋର୍ କପାଲେ ବଢ଼େ ସିନ୍ଦୁର ଟୀକା ଗୋଟେ ଲଗେଇଦେଲେ ପୂଜାରୀ। ଏଇଟା ସେ ଜାଗା ଏ, ଯେନ୍ନ କି ଗଞ୍ଜା ମାନକେ ବଲି ଦିଆହେସି। ଯିଏ କୁକୁଡ଼ା ବଧିଆ କରିଥିବା ବେଲେ ଇନିକେ ଆନିକରି ତାର ବଲି ଦିଆହେସି। ଏଇଟା ଜଣେଙ୍କର ବଧିଆ ଥିଲା ଗୋଟେ ଗଞ୍ଜା, ସେଟା ବଲି ଦିଆ ହଉଛେ। ଅନେକ ଲୋକ ଇନିକେ ଆନିକରି ଯାହାର ମନସ୍କାମନା ପୂର୍ଣ୍ଣ ହୋଇଥିସି, ସେମାନେ ଆନିକରି ଏନ୍ତା ଗଞ୍ଜା ମାନେ ଆନିକରି ବଲି ଦେସନ୍। ଏଇଟା ବଜା ଗଜା ବାଜି କରି ମାଙ୍କର ଛତର ଆସୁଛେ। ବହୁତ ସିକ୍ୟୁରିଟି ଲାଗିଛନ୍, ପୁଲିସ ଫୋର୍ସ ଲାଗିଛେ। ପୂଜା କମିଟିର କର୍ମକର୍ତ୍ତା ମାନେ ମଧ୍ୟ ଦଉଡ଼ି ଧରିକରି ସିକ୍ୟୁରିଟିରେ, ବହୁତ ସିକ୍ୟୁରିଟିରେ ମାଙ୍କର ଛତରକେ ଆନୁଛନ୍। ଏଟା ଗୁଟେ ବରଗଛ ତଲେ ପୂଜା ହେସି। ଛତର ଯାଇକରି ମନ୍ଦିର ନିକେ ପହଞ୍ଚିବା ଏଇଟା।